ଜେଲରୁ ଦୁଇ ବିହାରୀ କଏଦୀ ଫେରାର ଘଟଣାରେ ଦୋଷ ଲଦାଲଦି। ପରସ୍ପର ବିରୋଧରେ କାଦୁଅ ଫିଙ୍ଗାଫିଙ୍ଗି ହେଲେଣି ଜେଲ ଅଧୀକ୍ଷକ ଓ ପୂର୍ବତନ ଜେଲର। ଉଭୟ ପରସ୍ପର ବିରୋଧରେ ଏବେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି। କିଛିଦିନ ତଳେ ଜେଲ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ ପୂର୍ବତନ ଜେଲର ସନ୍ତୋଷିନୀ ଦାସ। ପୋଲିସ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସେପଟେ ସନ୍ତୋଷିନୀଙ୍କ ବିରୋଧରେ ଚୌଦ୍ୱାର ଥାନାରେ ପାଲଟା ଏତଲା ଦେଇଛନ୍ତି ଜେଲ ଅଧୀକ୍ଷକ ସୁଜିତ ରାଉଳ। ସନ୍ତୋଷିନୀ ଚୌଦ୍ୱାର ଜେଲରେ କାର୍ଯ୍ୟରତ ଥିବା ସମୟରେ ସେ ଜାଲିଆତି କରିଥିବା ନେଇ ଅଭିଯୋଗ କରି ଏବେ ଏତଲା ଦେଇଛନ୍ତି ଜେଲ ଅଧୀକ୍ଷକ। ପୋଲିସ ତାଙ୍କ ଏତଲା ମଧ୍ୟ ରୁଜୁ କରିଛି। ଜେଲ କ୍ୟାଣ୍ଟିନ୍ ଟଙ୍କା ହେରଫେର, ଫେରାର ହୋଇଥିବା ଦୁଇ ବିହାରୀ କଏଦୀଙ୍କୁ ଠିକ୍ସେ ନ ଜଗିବା ଓ କର୍ତ୍ତବ୍ୟରେ ଅବହେଳା କରିବା ଭଳି ସେ ଅଭିଯୋଗ କରି ଏହି ଏତଲା ଦେଇଛନ୍ତି। ତେବେ କିଛିଦିନ ପୂର୍ବରୁ ଜେଲ ଅଧୀକ୍ଷକ ସୁଜିତ ରାଉଳ ଦସ୍ତଖତରେ ଜାଲିଆତି କରିଛନ୍ତି ବୋଲି ଅଭିଯୋଗ କରି ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି ପୂର୍ବତନ ଜେଲର ସନ୍ତୋଷିନୀ ଦାସ। ଗତବର୍ଷ ଅକ୍ଟୋବର 3ରେ ଚୌଦ୍ୱାର ଜେଲରୁ ଫିଲ୍ମ ଷ୍ଟାଇଲରେ ଫେରାର ହୋଇଯାଇଥିଲେ ଦୁଇ ବିହାରୀ କଏଦୀ। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଇମ୍ରାନ, ଯେଉଁଭଳି ଭାବରେ କଟକରୁ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହୋଇଗଲେ, ବିହାରୀ କଏଦୀ, ଏବଂ ଯାହାକୁ ନେଇ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଦୋଷ ଲଦାଲଦି ଚାଲିଛି, ମାନେ କିନ୍ତୁ ଦାୟୀ କିଏ ଏକଥା ସ୍ପଷ୍ଟ ହୋଇନି, କିନ୍ତୁ ସମସ୍ତେ ସମସ୍ତଙ୍କ ଉପରେ ଓଲଟା ଦୋଷ ଲଦୁଛନ୍ତି।
ଦେଖନ୍ତୁ ନିର୍ବାଚିତ, ଗୋଟେ କଥାରେ ଅଛି, ଲୁଚିଛି ନା ଗୋଡ ଦିଟା ଦୁଶିଛି। ଅର୍ଥାତ୍ ଏଇ ଯୋଉ ଘଟଣାଟି ଘଟିଛି, ଚୌଦ୍ୱାର ଜେଲରୁ ଯୋଉ ଘଟଣାଟି ଘଟିଥିଲା, ଯୋଉ ଦୁଇ ବିହାରୀ କଏଦୀ ଯୋଉମାନେ ଜେଲରେ ଥିଲେ ଏବଂ ଫିଲ୍ମି ଷ୍ଟାଇଲରେ ସେମାନେ ଗତ ବର୍ଷ ଅକ୍ଟୋବର ମାସ 3 ତାରିଖରେ ଫେରାର ହୋଇଯାଇଥିଲେ, ଯେହେତୁ ସେମାନଙ୍କ ପତା ଏଯାଏଁ ମିଳିପାରି ନାହିଁ ସେମାନେ କୁଆଡେ ଗଲେ। ଅନ୍ୟପଟେ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଚୌଦ୍ୱାର ସର୍କଲ ଜେଲ ଉପରେ ପୁରା ସ୍କାନର ମଧ୍ୟ ଜେଲ ଥିଲା ଯେ ପ୍ରକୃତରେ ଏଇ ଯୋଉ ଦୋଷୀ ଖସିଲେ ବା ଖସି ଯାଇଥିଲେ ଜେଲରୁ, ଏମାନଙ୍କ ପାଇଁ ଦାୟୀ ପ୍ରକୃତରେ କିଏ? ସେଇ ସମୟରେ ତତ୍କାଳ ଭାବରେ ଯଦି ଆପଣ ଦେଖିବେ, ତତ୍ପରତା ଦେଖେଇଥିଲା ଜେଲ ବିଭାଗ। ତୁରନ୍ତ ଯିଏ ଜେଲର ଥିଲେ ସନ୍ତୋଷିନୀ ଦାସ, ତାଙ୍କୁ ସେଠୁ ଟ୍ରାନ୍ସଫର କରିଦିଆଯାଇଥିଲା, କଣ୍ଟାବାଞ୍ଜି ଜେଲକୁ ମଧ୍ୟ ସେ ଯାଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ସେ ଘଟଣା ପରେ ପରେ କିଛି ଦିନ ତଳେ ବର୍ତ୍ତମାନ ଯୋଉ ନୂଆ ମୋଡ ନେଇଛି ଏହି ଘଟଣାଟି, ଯେହେତୁ ସେତେବେଳେ ସେ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି ଯେ ବିହାରୀ କଏଦୀ ଗଲେ କୁଆଡେ, ସେ ନେଇକି ତାଙ୍କର କୌଣସି ଖୋଜ ଖବର ମଧ୍ୟ ମିଳିପାରୁନାହିଁ। ଅନ୍ୟପଟେ ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଅର୍ଥାତ୍ ପୂର୍ବତନ ଜେଲର ଯିଏ ଥିଲେ ସନ୍ତୋଷିନୀ ଦାସ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଜେଲ ଅଧୀକ୍ଷକ ସୁଜିତ ରାଉଳ, ଏମାନଙ୍କ ଭିତରେ ବର୍ତ୍ତମାନ ପରସ୍ପର ବିରୋଧରେ ଉଭୟ ଚୌଦ୍ୱାର ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ଉଭୟ ପରସ୍ପର ବିରୋଧରେ ବର୍ତ୍ତମାନ କାଦୁଆ ଫିଙ୍ଗା ଫିଙ୍ଗି ହେଉଛନ୍ତି। ପ୍ରକୃତରେ ଏଇ ଯୋଉ କାଦୁଆ ଫିଙ୍ଗା ଫିଙ୍ଗି ହେଉଛନ୍ତି ପରସ୍ପର ବିରୋଧରେ, ଏହା ଯୋଗୁଁ ଏଇ ଯୋଉ ସତଟା ଲୁଚିଯିବ ନା ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି ଯେ ପ୍ରକୃତରେ ଯୋଉ ଖସିଥିଲେ ଜେଲ କଏଦୀ ନା ତାଙ୍କୁ ଖସେଇ ଦିଆଯାଇଥିଲା ଯୋଉ ବିହାରୀ ଦୁଇ କଏଦୀ ଥିଲେ। ତ କିଛି ଦିନ ତଳେ ସନ୍ତୋଷିନୀ ଦାସ ଯିଏ ପୂର୍ବତନ ଜେଲର ଥିଲେ, ସେ ଜେଲ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ। ତାଙ୍କୁ ଏତଲାରେ ସେ ଅଭିଯୋଗ କରିଥିଲେ ଯେ ଜେଲ ଅଧୀକ୍ଷକ ଜାଲ ଦସ୍ତଖତ ମଧ୍ୟ କରୁଥିଲେ ଏବଂ ଯେତେବେଳେ ସେ ଚୌଦ୍ୱାର ଜେଲରେ ଡ୍ୟୁଟିରେ ମଧ୍ୟ ନଥିଲେ, କିନ୍ତୁ ସେ ଜାଲ ଦସ୍ତଖତ କରିକି ନିଜ ବ୍ୟକ୍ତିଗତ କାମକୁ ଯାଇଥିଲେ, କିନ୍ତୁ ସେ ତାଙ୍କର ଦସ୍ତଖତ ଦର୍ଶାଇଥିଲେ ଯେ ସେ ଜେଲରେ କାର୍ଯ୍ୟରତ ଅଛନ୍ତି ବୋଲି ଏବଂ ବା ସେ ଡ୍ୟୁଟିରେ ଅଛନ୍ତି ବୋଲି। ଏ ନେଇକି ସେ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ ପୂର୍ବତନ ଜେଲର ଏବଂ ପୋଲିସ ମଧ୍ୟ ସେ ଏତଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲା। ତାର ଠିକ କିଛି ଦିନ ପରେ, ଅର୍ଥାତ୍ ଗତକାଲି ବା ତା ପୂର୍ବ ଦିନ, ଯିଏ ଜେଲ ଅଛନ୍ତି ଜେଲ ଅଧୀକ୍ଷକ ସୁଜିତ ରାଉଳ, ସେ ପାଲଟା ଏତଲା ଦେଇଛନ୍ତି। ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ନାଁରେ ସେ ଏତଲା ଦେଇଛନ୍ତି। ତାଙ୍କ ଏତଲାରେ ସେ ଏକାଧିକ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଥମ ଅଭିଯୋଗ ତାଙ୍କର ହେଲା ଯେ ସନ୍ତୋଷିନୀ ଦାସ କୁଆଡେ ସେ ସଠିକ ଢଙ୍ଗରେ ଡ୍ୟୁଟି ମଧ୍ୟ କରୁନଥିଲେ, ସେ ଯୋଉ ଜେଲ କ୍ୟାଣ୍ଟିନ ଆସୁଥିଲା ଟଙ୍କା ତାକୁ ସେ ହେରଫେର କରୁଥିଲେ, ତା ସହିତ ଯୋଉ ଦୁଇ ବିହାରୀ କଏଦୀ ଫେରାର ହେଇଗଲେ ତାଙ୍କୁ ସେ ସଠିକ ଢଙ୍ଗରେ ଜଗୁନଥିଲେ ବା ଯୋଉ ତାଙ୍କର ଯୋଉ କର୍ତ୍ତବ୍ୟ ଯାହା ଯାହା ସବୁ କରିବାର ଥିଲା ଜେଲରେ ତାକୁ ସେ ସଠିକ ଢଙ୍ଗରେ ପାଳନ କରୁନଥିଲେ। ତ ଏପରି ସେ ଅନେକ ଅଭିଯୋଗ କରିଛନ୍ତି ଜେଲ ଅଧୀକ୍ଷକ ସୁଜିତ ରାଉଳ ଏବଂ ଏପରି ଅଭିଯୋଗ କରିକି ସେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଯେହେତୁ ପୋଲିସ ଉଭୟଙ୍କର ଏତଲାକୁ ରୁଜୁ କରିଛି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି, ଜେଲରେ ଥିବା ସିସିଟିଭି ଫୁଟେଜ ସବୁ ଯାଞ୍ଚ ବର୍ତ୍ତମାନ କରାଯାଉଛି। ଯୋଉ ଅକ୍ଟୋବର ମାସ କଥା କୁହାଯାଉଛି, ଅକ୍ଟୋବର 1, 2, 3, ଏଇ ଯୋଉ 3 ଦିନ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା, କାହିଁକିନା ଯେହେତୁ 2 ତାରିଖ ରାତି 12ଟା ପରେ, ଅର୍ଥାତ୍ ଯେତେବେଳେ 3 ତାରିଖ ହେଲା, ସେଇ ସମୟରେ ଦୁଇ ବିହାରୀ କଏଦୀ ଜେଲରୁ ଫେରାର ହୋଇଥିଲେ। ସେଇ ଦିନ ପର୍ଯ୍ୟନ୍ତ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସେମାନଙ୍କର ଯୋଉ ରେଜିଷ୍ଟରରେ ସେମାନେ ଯୋଉ ଦସ୍ତଖତ କରୁଥିଲେ, ଯୋଉ ଡ୍ୟୁଟି ପାଇଁ ତାଙ୍କର ଯୋଉ ଦସ୍ତଖତ ଥିଲା ଜେଲର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ପାଖରେ, ସେ ରେଜିଷ୍ଟରକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତା ସହିତ ସମସ୍ତଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ଯେ ଉଭୟ ଉଭୟଙ୍କ ପରସ୍ପର
ନିଶ୍ଚିତ ଭାବରେ ଉଭୟଙ୍କୁ ପଚରାଉଚରା କରୁଛି ଏବଂ କଏଦୀ ଯେଉଁଭଳି ଦୁଇ ଜଣ ଫେରାର ହୋଇଛନ୍ତି, ଏହା ପଛରେ କିଏ ଦାୟୀ ତାର ମଧ୍ୟ କାରଣ ଖୋଜାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।